ଅମୃତ ଭାରତ ଟ୍ରେନ୍ ଗଡୁଛି ଆଉ ସେ ଟ୍ରେନରେ ସ୍କୁଲର ଛାତ୍ରଛାତ୍ରୀ, ଗୁରୁଜୀ ଅଛନ୍ତି, ଗୁରୁମା ଅଛନ୍ତି, ସଭିଏଁ ମସଗୁଲ ହେଇଛନ୍ତି ନାଚ ଗୀତର ପରିବେଶ ଭିତରେ। ଏ ମୁହୂର୍ତ୍ତକୁ ସେମାନେ ଆନନ୍ଦ ସହିତ ବିତାଉଛନ୍ତି। ଆଜ୍ଞା, ବହୁତ ଖୁସି ଅଛନ୍ତି ପିଲାଙ୍କ ସହିତ ଆପଣ ଗୀତ ମସଗୁଲ?
ବହୁତ ଖୁସି ଅଛୁ। ଆଉ ଅମୃତ ଭାରତ ଟ୍ରେନରେ ଯେଉଁ ପ୍ରକାର ସବୁ ସୁବିଧା ରହିଛି, ବହୁତ ପ୍ରକାର ସୁବିଧା ରହିଛି। ଆଉ ମୋଦି ସରକାରଙ୍କର ଜନସେବା ପାଇଁକି ଏଇଟା ଗୋଟେ ବହୁତ ବଡ଼ ଦାନ। ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେଇଛି ଆଉ ପିଲାମାନେ ବହୁତ ଆନନ୍ଦରେ ଯାତ୍ରା କରୁଛନ୍ତି। ଆମେ ସବୁ ପ୍ରକାର ଆନନ୍ଦ ଉତ୍ସବ କରୁଛୁ। ଏଠି ଧୁନ୍ ବି ବୋଲିକି ମଜା କରିକି ଯାଉଛୁ। ଆଉ
ପିଲାମାନେ ବି ମଧ୍ୟ ଗୁରୁଜୀଙ୍କର ଗୁରୁମାଙ୍କ ଧୁନରେ ଏଠି ନିଜେ ମଗ୍ନ ହେଇଯାଇଛନ୍ତି ଆଉ ଗୀତ ଗାଉଛନ୍ତି ଆଉ ତା ସହିତ ଏଇ ଯାତ୍ରାକୁ ମଧ୍ୟ ଉପଭୋଗ କରୁଛନ୍ତି। ଇଏ ଯାତ୍ରା ଆପଣ ପାଇଁ ଏକ ନିଆରା ଯାତ୍ରା?
ଆଜ୍ଞା, ଏକ ନିଆରା ଯାତ୍ରା ଆମ ପାଇଁ।
ଆପଣ ପାଇଁ
ନିଆରା ଯାତ୍ରା।
ଏ ଅମୃତ ଭାରତର କଥା ଯେତେବେଳେ ଆସୁଛି, ସେତେବେଳେ ଭାରତର କଥା ଅଛି। ତ ଏଇ ଯାତ୍ରାରେ ଆପଣମାନେ ଯାତ୍ରୀ ହେଇଛନ୍ତି, କିଛି ନିଆରା ଅନୁଭୂତି ଆପଣଙ୍କର?
ନିଆରା ଅଛି।
ନିଶ୍ଚିତ ରୂପେ ଏକ ନିଆରା ଅନୁଭୂତି।
ଇଏ ନିଆରା ଅନୁଭୂତି ଛାତ୍ରଛାତ୍ରୀଙ୍କ ପାଇଁ ନିଆରା ଅନୁଭୂତି ହେଉଛି ଯେଉଁମାନେ ଯାତ୍ରା କରୁଛନ୍ତି ସଭିଙ୍କ ପାଇଁ। ଆଜ୍ଞା, ଏ ଯାତ୍ରାରେ ଆପଣମାନେ ଗୀତ ଗାଉଛନ୍ତି, ମଜା କରୁଛନ୍ତି ପିଲାଙ୍କ ସହିତ, କେତେ ନିଆରା ଅନୁଭୂତି ଅମୃତ ଭାରତର ଇଏ ଯାତ୍ରା?
ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି। ମାନେ ଏଠି ଆପେ ଆପେ ବାହାରୁଛି ଇଏରୁ ମନରୁ।
ମନରେ ଆଧ୍ୟାତ୍ମିକବାଦ ସୃଷ୍ଟି ହେଉଛି। ପିଲାମାନଙ୍କ ସହିତ ଆମେ ଯେଉଁ ଯାଉଛୁ, ଅନେକ ପ୍ରକାର ଆମର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ଶିକ୍ଷଣୀୟ ବ୍ୟବସ୍ଥା ସହିତ ଖାଲି ଟ୍ରେନରେ ଜର୍ଣ୍ଣି କରିବାଟା ନୁହେଁ, ଆଜିର ଯେଉଁ ବାତାବରଣ ବା ମାହୋଲ ସେଟା ଅଲଗା ଦିନ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଯେଉଁଟାକି ପିଲାମାନଙ୍କ ପାଇଁ ଏକ ନିଶ୍ଚୟ ଉଦ୍ୟମ ମେମୋରେବଲ୍ ଡେ ହେଇକି ରହିବ।
ଏକ ନିଆରା ସ୍ମରଣୀୟ ଦିନ।
ଆଜ୍ଞା, ନିଶ୍ଚିନ୍ତ ସ୍ମରଣୀୟ ଦିନ ଆଜି ପାଇଁ। ଆଉ ସେଥିପାଇଁ ଭାରତ ସରକାର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଯାତ୍ରା ବହୁତ ଆରାମଦାୟକ ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଆମେମାନେ ବହୁତ ଖୁସି ଅଛନ୍ତି। ତେଣୁ ଏହା ଆମର ଭାରତବାସୀ ପାଇଁ ବହୁତ ଗୋଟେ ଆଶୀର୍ବାଦ ଭଳିଆ ଲାଗୁଛି।
ନିଶ୍ଚୟ ଯେଉଁମାନେ ବି ଯାତ୍ରା କରୁଛନ୍ତି ତାଙ୍କ ପାଇଁ ଏକ ନିଆରା ଅନୁଭୂତି, କାରଣ ଯେତେବେଳେ ନୂଆ ଟ୍ରେନ୍ ଚାଲୁଛି, ନୂଆ ଅନୁଭୂତି ନେଇକି ଗଡୁଛି ରେଳ ପଟରି ଉପରେ, ତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି। ଆପଣମାନଙ୍କୁ ଏକ ସୁଯୋଗ ମିଳିଲା କି ପିଲାଙ୍କ ସହିତ ଯାତ୍ରା କରିବେ, ଏକ ମାହୋଲ ରହିବ, ସେମିତି ଗୀତ ନାଚ ବି ମଧ୍ୟ ଚାଲିଛି, କେତେ ଆନନ୍ଦଦାୟକ ଏ ମୁହୂର୍ତ୍ତ?
ବହୁତ ଖୁସି ଲାଗୁଛି ପିଲାଙ୍କ ସାଙ୍ଗରେ ଆଉ ନୂଆ ଟ୍ରେନରେ ବସିଛୁ, ଏଇଟା ବି ଆମର ସୌଭାଗ୍ୟ ବଡ଼। ତେଣୁ ଆମକୁ ବହୁତ ବଢ଼ିଆ ଲାଗୁଛି। ଟ୍ରେନର ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି ଆଜ୍ଞା।
କିଛି ନିଆରା ଅନୁଭୂତି ଅଲଗା ଟ୍ରେନ୍ ଯାତ୍ରା ଆଉ ଏବେର ଯାତ୍ରା?
ଅଲଗା ଟ୍ରେନ୍ ଟିକେ କ୍ଲିନ୍ ହେଇପାରେ, କିନ୍ତୁ ଏଇ ଟ୍ରେନ୍ ବହୁତ କ୍ଲିନ୍ ଅଛି। ସୋ ଆଉ ଏଇଟା ବହୁତ କମ୍ଫର୍ଟେବଲ୍ ବି।
ଅନ୍ୟ ଯାତ୍ରା ଆପଣ ଟ୍ରେନ୍ ଯାତ୍ରା କରିଥିବେ?
ହଁ।
ଆଜି କିଛି ଭିନ୍ନତା?
ହଁ।
କଣ ଭିନ୍ନତା?
ନିହାତି ଭାବେ ଟ୍ରେନରେ ସ୍ୱଚ୍ଛତାର ବହୁତ କିଛି ଇଏ ଅଛି। ତାପରେ ଅନ୍ୟ ଟ୍ରେନରେ କ'ଣ ମାନେ ଟିକେ କ୍ଲିନିଟି ନଥାଏ, ଏଥିରେ ବହୁତ କ୍ଲିନ୍ ଅଛି।
ମ୍ୟାମ୍, ଆପଣଙ୍କ ପାଇଁ କିଛି ନିଆରା ଅନୁଭୂତି?
ହଁ, ବହୁତ ନିଆରା ଅଛି, ବହୁତ ଭଲ ବି ଲାଗୁଛି ଆଉ କ୍ଲିନ୍ ଅଛି ଆଉ ବହୁତ ଆନନ୍ଦ ବି ଲାଗୁଛି। ଆମ ପିଲାମାନେ ଆଜି ବହୁତ ଖୁସି ଆଉ ଆମେ ବି ବହୁତ ଖୁସି।
ଏଠି ପିଲାମାନେ ସାମିଲ ହେଇଛନ୍ତି, ଗୁରୁଜୀ ଗୁରୁମାଙ୍କ ସହିତ ସାମିଲ ହେଇଛନ୍ତି। ଆଉ ଏଇ ଯୋଉ ନିଆରା ଅନୁଭୂତି, ଯୋଉ ପ୍ରଥମ ରେଳ ଯାତ୍ରା ହେଉଛି, ପ୍ରଥମ ଯେତେବେଳେ ରେଳ ଧାରଣାରେ ଉପରେ ଟ୍ରେନ୍ ଯାଉଛି, ତାହାର ଅନୁଭୂତି ନେଉଛନ୍ତି ଏଇ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ମାନେ ମଧ୍ୟ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।